ନମସ୍କାର, ଜୟ ଶ୍ରୀରାମ। ଏକ କମ୍ପ୍ଲିଟ୍ ରାଜନୈତିକ ଦଳକୁ ବୁଡ଼େଇ ସାରିଲା ପରେ, ଓଡ଼ିଶାର କମ୍ପ୍ଲିଟ୍ ଜନତାଙ୍କୁ ଧୋକା ଦେଇ ସାରିଲା ପରେ, ଓଡ଼ିଶାର ଜନମାନସର ଚେହେରା ନବୀନ ପଟ୍ଟନାୟକଙ୍କୁ ଗୋଇଠା ମାରି ସାରିଲା ପରେ ଏବେ ଲୋଭ ଗ୍ରାସିଛି ବିଜୁ ଜନତା ଦଳର ଟଙ୍କା ଉପରେ। ଆଉ ସେ ଲୋଭୀ ରାକ୍ଷସର ନାଁ ହେଉଛି ଭି.କେ. ପାଣ୍ଡିଆନ। ମୁଁ ଉପରେ ଯେଉଁ କାଗଜ ଡିସପ୍ଲେ କରୁଛି, ଏ କାଗଜଟି ହେଲା ବିଜୁ ନବୀନଙ୍କ ନାଁରେ ଏକ ଫାଉଣ୍ଡେସନ ତିଆରି ହେଲା ପଛ ବର୍ଷ 2025 5ରେ ଏବଂ ବହୁତ କମ୍ ଦିନ ଭିତରେ, ମାନେ ଗୋଟେ ବର୍ଷ ଭିତରେ ବିଜୁ ଜନତା ଦଳରୁ ବହୁତ ସାରା ଟଙ୍କା ସେ ଏନପିଓକୁ, ଏକ ନନ୍ ପ୍ରଫିଟେବଲ ଅର୍ଗାନାଇଜେସନକୁ ଅଲରେଡି ଟ୍ରାନ୍ସଫର ହେଇସାରିଲାଣି ଏବଂ ତାର ଯେଉଁ ଅଫିସ ବିୟରର ଅଛନ୍ତି, ସେ ଟଙ୍କାର ମୁଖ୍ୟ କାର୍ପଟଦାର ଯିଏ ନିଜର ସାଇନିଂ ଅଥରିଟି ରଖିଛନ୍ତି, ସିଏ ହେଲେ ଭି.କେ. ପାଣ୍ଡିଆନ। ତାଙ୍କର ସେକ୍ରେଟାରୀ ହେଲେ ସଂତୃପ୍ତ ମିଶ୍ର, ଯାହାଙ୍କ ନାଁ ରାଜ୍ୟସଭାକୁ ପୁସ୍ କରାଯାଉଛି ଏବଂ ତୃତୀୟ ନମ୍ବରଟି ହେଲା ସେ ଅକ୍ଷୟ କୁମାର ପରିଜା। ଏ ତିନି ଜଣଙ୍କ ହାତରେ ରହିଛି ପୁରା ବିଜୁ ଜନତା ଦଳର ପାଣ୍ଠିର ଚାବି। ଯଦି କୌଣସି ଏକ ବିଜେଡି ବିଧାୟକ ଏ ସବୁର ହିସାବ ମାଗିବ ନା, ଏମାନଙ୍କର ସିଟି ପିଟି ଗୋଲ ହେଇଯିବ। ବିଜେଡିରେ ଏତେ ସାରା କର୍ମଠ ନେତା ଥିଲାବେଳେ ବି ସଂତୃପ୍ତ ମିଶ୍ର ଭଳି କଥା କହିପାରୁନଥିବା, ରାଜ୍ୟସଭାରେ ଯେ ଡିବେଟ୍ କରିପାରିବନି, ସେ ଭଳିଆ ଲୋକକୁ ଯଦି ଆମେ ରାଜ୍ୟସଭାକୁ ପଠାଉଛନ୍ତି, ଆଉ କେବଳ ତା ପଛର କାରଣଟି ହେଉଛି ବିଜୁ ଜନତା ଦଳର ପାଣ୍ଠି। ଆଉ ସେ ପାଣ୍ଠିକୁ କେମିତି ଆଉ ମାତ୍ର 4 ମାସ ଭିତରେ ହଡ଼ପି ନେବାର ପ୍ଲାନ୍ କରିଛନ୍ତି ପାଣ୍ଡିଆନ, ଯୋଉ କାଗଜ ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଏବେ ବି ସମୟ ଅଛି, ଜାଗି ଯାଆନ୍ତୁ। ଏ ସାହସ ଯଦି ଆପଣ ଇଲେକ୍ସନ ସମୟରେ କରିଥାନ୍ତେ, ଏବେ ଆପଣ ଶାସନ ଗାଦିରେ ବସିଥାନ୍ତେ। ଯଦି ଇଲେକ୍ସନ ସମୟରେ ଜଣେ କିଏ ସାହସ କରି କହିଦେଇଥାନ୍ତା, ମୁଁ ଓଡ଼ିଆ, ମୁଁ କୌଣସି ତାମିଲର ବଶବର୍ତ୍ତୀ ହେବିନି, ତାମିଲ ଶାସନକୁ ମାନିବିନି, ଆଜି ଆପଣମାନେ ଶାସନ କରୁଥାନ୍ତେ। ସେତେବେଳେ ଯୋଉ ଭୁଲଟି ହେଇଛି, ସେ ଭୁଲଟିକୁ ଆଉ ଥରେ ରିପିଟ୍ କରନ୍ତୁ ନାହିଁ। ଏଇଥର ଯଦି ଆପଣ ସଂତୃପ୍ତ ମିଶ୍ରଙ୍କୁ ପଠେଇ ଦଉଛନ୍ତି ରାଜ୍ୟସଭା, ଟଙ୍କା ବି ଗଲା, ଦଳ ବି ବୁଡ଼ିଯିବ। ଆପଣଙ୍କ ହାତରେ ଅଛି ଆପଣଙ୍କ ଦଳକୁ ବଞ୍ଚେଇ ରଖିବା ପାଇଁ, କାରଣ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ସେତିକି ଶକ୍ତି ବା ସାମର୍ଥ୍ୟ ନାହିଁ ଯେ ପାଣ୍ଡିଆନଙ୍କ କୌଣସି କହିଥିବା କଥାକୁ କେହି କାଟିଦେବେ। ତେଣୁ ସମୟ ଆସିଛି ଆପଣମାନଙ୍କର, ସଚେତ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ଆପଣଙ୍କ ଟଙ୍କା ଏଟା ଆପଣମାନଙ୍କର ପୂର୍ବ କର୍ମୀମାନେ ଯୋଉ କର୍ମ ବଳରେ ଯୋଉ ପାଣ୍ଠି ବିଜୁ ଜନତା ଦଳ ପାଇଁ ରଖିଦେଇ ଯାଇଥିଲେ, ସେ ପାଣ୍ଠି କେମିତି ଏ ତିନି ଜଣ ହଡ଼ପି ନେବା ପାଇଁ ଏକ ଯୋଜନାବଦ୍ଧ ତରିକାରେ ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏ ସବୁରେ କେବଳ ଆପଣ ହିଁ ବିରାମ। ଆମର କାମ ଥିଲା ଆପଣମାନଙ୍କ ପାଖକୁ ଏ ଜିନିଷକୁ ସବୁ ଫିଲ୍ଟର ଆଉଟ୍ କରି ପହଞ୍ଚେଇବା, ବାକି ଇଚ୍ଛା ଆପଣମାନଙ୍କର। ନମସ୍କାର, ଜୟ ଶ୍ରୀରାମ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।